ଓଁ ଶାନ୍ତି। ଗୀତଟିର ନାମ ମହାଶିବରାତ୍ରିର ସତ୍ୟ ପରିଚୟ। ସବୁ ପର୍ବଠାରୁ ଅଟେ ଅନନ୍ୟ ମହାଶିବରାତ୍ରି ପର୍ବଟି ଜାଣ। ଦେବ ନୁହେଁ ଦେବ ପିତାଙ୍କ ପାଇଁ, ଯେଣୁ ଏ ପର୍ବ ପାଳନ ହୁଅଇ, ଯେଣୁ ଏ ପର୍ବ ପାଳନ ହୁଅଇ। ଏ ପର୍ବର ଆଧ୍ୟାତ୍ମିକ ରହସ୍ୟ, ପରମ ପିତାଙ୍କ ଶୁଭ ଉଦ୍ଦେଶ୍ୟ, ଶିବରାତ୍ରିର ସତ୍ୟ ପରିଚୟ ଜାଣିବା ଆମ ପାଇଁ ଶ୍ରେୟ ଧ୍ୟେୟ, ଜାଣିବା ଆମ ପାଇଁ ଶ୍ରେୟ ଧ୍ୟେୟ। ଦେବ ମାନବ ସର୍ବଦେହଧାରୀ, ମାତୃଗର୍ଭରୁ ଜନମ ତାଙ୍କରି। ଯେଉଁଦିନ ସେ ହୁଅନ୍ତି ଭୂମିଷ୍ଠ, ସେଦିନଟି ତାଙ୍କ ଜନ୍ମ ଦିବସ, ସେଦିନଟି ତାଙ୍କ ଜନ୍ମ ଦିବସ। କିନ୍ତୁ ଶିବ ବାବା ସ୍ୱୟଂ ଅଜନ୍ମା, ସୂକ୍ଷ୍ମ କି ସ୍ଥୂଳ ଦେହ ନାହିଁ ଜମା। ପରକାୟାରେ ପ୍ରବେଶ କରିଣ, କରିଛନ୍ତି ଧରା ଅବତରଣ, କରିଛନ୍ତି ଧରା ଅବତରଣ। ଜ୍ଞାନ ସ୍ୱରୂପ କରୁଣା ସାଗର, ଦୂର କରନ୍ତି ଅଜ୍ଞାନ ଅନ୍ଧାର। କର୍ମ ଅନୁସାରେ ପର୍ବର ନାମ ଶିବରାତ୍ରି ଭାବେ ହୁଏ ପାଳନ, ଶିବରାତ୍ରି ଭାବେ ହୁଏ ପାଳନ। ଚିନ୍ତା ଭୟ ଅଶାନ୍ତି ଭ୍ରଷ୍ଟାଚାର, ହିଂସା ଦ୍ୱେଷ ସ୍ୱାର୍ଥ ଘୃଣା ବିକାର, ଚରମ ସୀମାରେ ପଶୁ ପ୍ରବୃତ୍ତି, ଘେରିଅଛି ସତେ କି କାଳ ରାତ୍ରି, ଘେରିଅଛି ସତେ କି କାଳ ରାତ୍ରି। ତ୍ରାହି ତ୍ରାହି ଡାକନ୍ତି ନାରୀ ନର, ପ୍ରଭୁଙ୍କୁ କହନ୍ତି ଉଦ୍ଧାର କର। ପତିତ ଆତ୍ମାର ପାବନ ପାଇଁ, କଳିଯୁଗ ଅନ୍ତେ ଆସନ୍ତି ସାଇଁ, କଳିଯୁଗ ଅନ୍ତେ ଆସନ୍ତି ସାଇଁ। ସତ୍ୟ ତ୍ରେତୟା ଯୁଗ ବ୍ରହ୍ମାଙ୍କ ଦିନ, ଦ୍ୱାପର ଓ କଳି ରଜନୀ ଜାଣ। ସୃଷ୍ଟି ନାଟକର ରାତ୍ରିରେ ଆସି, ଆତ୍ମାର ଜ୍ୟୋତି ଦିଅନ୍ତି ପ୍ରକାଶି, ଆତ୍ମାର ଜ୍ୟୋତି ଦିଅନ୍ତି ପ୍ରକାଶି। ତେଣୁ ମହାଶିବରାତ୍ରି ନାମରେ ପ୍ରସିଦ୍ଧି ଲଭିଛି ଦେବଭୂମିରେ। ଶିବାଳୟେ ଜଳଇ ମହାଦୀପ, ମନ୍ଦିର ଚୂଡ଼ାରେ ରାତିକ ଯାକ, ମନ୍ଦିର ଚୂଡ଼ାରେ ରାତିକ ଯାକ। ନିଷ୍ଠାପର ଭାବେ ଉପାସେ ରହି, ଦୀପ ଜାଳନ୍ତି ଉଜାଗର ହୋଇ। ଅରଖ ଦୁର୍ଦୁରା ବେଲପତର, ଦିଅନ୍ତି ଶିବଙ୍କ ମସ୍ତକ ପର, ଦିଅନ୍ତି ଶିବଙ୍କ ମସ୍ତକ ପର। ପ୍ରଭୁ ଅସ୍ତିତ୍ୱ ଅନୁଭବ କରି, ଭଜନ ଗାଆନ୍ତି ଗୁଣ ସୁମରି। ଜାଣନ୍ତି ନାହିଁ ଏହାର କାରଣ, ସ୍ଥୂଳ ବୁଦ୍ଧିରେ କରନ୍ତି ପୂଜନ, ସ୍ଥୂଳ ବୁଦ୍ଧିରେ କରନ୍ତି ପୂଜନ। ପରମାତ୍ମା ପ୍ରତୀକ ମହାଦୀପ, ଶରୀରରେ ଆତ୍ମା ଅଟେ ପ୍ରଦୀପ। ସୁପ୍ତ ଆତ୍ମାର ଜାଗରଣ ପାଇଁ, ଜ୍ଞାନ ଘୃତ ଭରି ଦିଅନ୍ତି ସାଇଁ, ଜ୍ଞାନ ଘୃତ ଭରି ଦିଅନ୍ତି ସାଇଁ। ମହାଦୀପରୁ ଜଳେ ଆତ୍ମାଦୀପ, ଜାଗ୍ରତ ହୁଏ ସ୍ୱଧର୍ମ ସ୍ୱଭାବ। ଶିବଜ୍ଞାନେ ଆତ୍ମା ପ୍ରକାଶମାନ, ଅଜ୍ଞାନ ହଟି ହୁଏ ଜ୍ୟୋତିଷ୍ମାନ, ଅଜ୍ଞାନ ହଟି ହୁଏ ଜ୍ୟୋତିଷ୍ମାନ। ଉପବାସର ଆଧ୍ୟାତ୍ମିକ ଅର୍ଥ, ବୁଦ୍ଧି ରହୁ ପରମାତ୍ମା ସହିତ। ଭୋଜନ ନୁହେଁ କୁସଂସ୍କାର ତ୍ୟାଗ, କଲେ ବଦଳିବ ସ୍ୱଭାବ ଭାଗ୍ୟ, କଲେ ବଦଳିବ ସ୍ୱଭାବ ଭାଗ୍ୟ। ସମୀପେ ସମ୍ମୁଖେ ରହିଲେ ଆମେ, ମନ ଉଡ଼ିବ ସଦା ମୁକ୍ତିଧାମେ। ଗୋଟିଏ ରାତି ହେଲେ ଉଜାଗର, ସର୍ବୋଚ୍ଚ ପ୍ରାପ୍ତି କି ସମ୍ଭବପର, ସର୍ବୋଚ୍ଚ ପ୍ରାପ୍ତି କି ସମ୍ଭବପର। ଭକ୍ତ ଭାବେ ମହାଶିବରାତ୍ରିରେ ମହାଦେବ ବୁଲୁଥାନ୍ତି ମର୍ତ୍ତ୍ୟରେ। ରାତିଟା ସାରା ନିଦ୍ରାଜିତ ହୋଇ, ଯିଏ ଦୀପ ଜାଳେ ବର ମିଳଇ, ଯିଏ ଦୀପ ଜାଳେ ବର ମିଳଇ। ପ୍ରକୃତ ଜ୍ଞାନ ନଥିବାରୁ ମନେ ଭାବୁ ଶିବ ମହେଶ୍ୱର ହିଁ ଜଣେ। ବିସ୍ମୃତି ନିଦ୍ରାରେ ପଡ଼ିଛେ ଶୋଇ, ଆତ୍ମା ଜାଗରଣ କରିବା ପାଇଁ, ଆତ୍ମା ଜାଗରଣ କରିବା ପାଇଁ ଦୀପ ପ୍ରଜ୍ୱଳନ ପ୍ରତୀକ ତାର, ଶ୍ରେଷ୍ଠ କରିବାକୁ ବୁଦ୍ଧି ବିଚାର। ତେଣୁ ମହାଶିବରାତ୍ରିର ନାମ ଜାଗର ରାତ୍ରି ନାମରେ ଗାୟନ, ଜାଗର ରାତ୍ରି ନାମରେ ଗାୟନ। କର୍ମ ବଚନରେ ସତର୍କ ହେବା, ମାୟା ଭ୍ରମ ପ୍ରତି ଜାଗ୍ରତ ଥିବା, ରାତି ସାରା ଉଜାଗର ରହିବା, ଅର୍ଥ ନିରନ୍ତର ସଜାଗ ହେବା, ଅର୍ଥ ନିରନ୍ତର ସଜାଗ ହେବା। ତ୍ରିଶାଖା ବେଲପତ୍ରର ଅର୍ପଣ, ତନୁ ମନ ଧନର ସମର୍ପଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ, ତାଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି ଶିବ, ତାଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି ଶିବ। ପ୍ରତୀକାତ୍ମକ ଭାବେ ସଭିଙ୍କର ଦିଅନ୍ତି ତ୍ରିଶାଖା ବେଲପତର। ଅରଖ ଦୁର୍ଦୁରା ବିଷାକ୍ତ ଫୁଲ, କାମକ୍ରୋଧ ପଞ୍ଚ ବିକାର ତୁଲ୍ୟ, କାମକ୍ରୋଧ ପଞ୍ଚ ବିକାର ତୁଲ୍ୟ। ଏହି ପଞ୍ଚବିଷ ପ୍ରଭୁଙ୍କୁ ଦେବା, ପ୍ରତିବଦଳରେ ଅମୃତ ଆଣିବା। ମୂଳ ରୂପେ ଆମେ ପବିତ୍ରବାନ, ଦେବାଦେବୀଗଣ ସତ୍ତ୍ୱ ପ୍ରଧାନ, ଦେବାଦେବୀଗଣ ସତ୍ତ୍ୱ ପ୍ରଧାନ। ଶିବଙ୍କୁ କରୁଛେ ଭାଙ୍ଗ ଅର୍ପଣ, ଏହା କେତେ ଦୂର ସମୀଚୀନ। ନିଶାଖୋର ମନେ ବଢ଼େ ଆସକ୍ତି, ହରାନ୍ତି ନିଜର ବିବେକ ବୁଦ୍ଧି, ହରାନ୍ତି ନିଜର ବିବେକ ବୁଦ୍ଧି। ଯଦି ବ୍ୟସନ ଯୁକ୍ତ ଭଗବାନ, ଆମେ କିମ୍ପାଇଁ ନେଉଛେ ଶରଣ। ସ୍ଥୂଳ ଭାଙ୍ଗ ସିନା ଭକତ ଦିଏ, ଈଶ୍ୱରୀୟ ନିଶା ଏହା ସୂଚାଏ, ଈଶ୍ୱରୀୟ ନିଶା ଏହା ସୂଚାଏ। ସ୍ଥୂଳ ଚିଜରେ ସୂକ୍ଷ୍ମ ଗୂଢ଼ ତଥ୍ୟ ବୁଝି ପାଳିବା ଏ ମହାନ ବ୍ରତ। ଅଜ୍ଞାନ ଅନ୍ଧାର ନିଶ୍ଚେ ହଟିବ, ସ୍ପଷ୍ଟ ଜ୍ଞାନ ଲୋକେ ଧରା ହସିବ, ସ୍ପଷ୍ଟ ଜ୍ଞାନ ଲୋକେ ଧରା ହସିବ, ସ୍ପଷ୍ଟ ଜ୍ଞାନ ଲୋକେ ଧରା ହସିବ, ସ୍ପଷ୍ଟ ଜ୍ଞାନ ଲୋକେ ଧରା ହସିବ। ଓଁ ଶାନ୍ତି।